ହାଣିଦେଲେ ଆଉ ହାଣିକି ଧରିକି ଆଇଲେ, ଯାଇକି ମତେ ଡାକିଲା ମୁଁ ଗଲି, ଗଲା ବେଳକୁ କରିଛି ଆମ ଗାଁରେ ଜଣେ ପିଲା ଧରିକି ଆଇଲେ ଆଉ।
ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ନୂଆ ବାଙ୍କତରା ଗ୍ରାମରେ ଅଭାବନୀୟ ଘଟଣା। ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି କବିରାଜ ଗୌଡ଼, ବୟସ 45 ବର୍ଷ। ତେବେ ସୂଚନା ମୁତାବକ କବିରାଜ ନିଜ ପୁଅ ସହ ମିଶି ଜମିକୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ପୂର୍ବରୁ କବିରାଜଙ୍କ ଭାଇ ଦେବ ଗୌଡ଼ ପରିବାର ସହ ମିଶି ଜମିରେ କାମ କରୁଥିଲେ। କବିରାଜ ନିଜ ଜମିକୁ ପାଣି ମଡ଼ାଇବାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ କଳହ ହୋଇଥିଲା। ବଚସା ପରେ ଉଗ୍ରରୂପ ନେଇଥିଲା। ଠେଙ୍ଗା କୁରାଡ଼ି ଧରି ଉଭୟଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଚାଲିଥିଲା। ସଂଘର୍ଷରେ 5 ଜଣ ରକ୍ତାକ୍ତ ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କବିରାଜଙ୍କ ମୃତ୍ୟୁ ହୋଇଛି। ତାରାସିଂ ପୋଲିସ 2ଟି କୁରାଢ଼ୀ ଜବତ କରି ଘଟଣାର ତଦନ୍ତ କରୁଛି।
ଯିଏ ମୃତ୍ୟୁବରଣ କରୁଛନ୍ତି ସେ କ'ଣ ହେବେ ଆପଣଙ୍କର?
ମୋର ସ୍ୱାମୀ।
ଆଉ କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା ଯେ ଆଜି?
ମା ପିଲା ତିନି, ମୋ ପୁଅ, ମୋ ଘଇତା, ମୁଁ ଯାଇଥିଲୁ ବିଲରେ, ମୋଇ ଦେଲୁ, ମୋଇ ଦେଇକିରି 3 ବଜା ଗୁହାଳକୁ ଆଇଲୁ। ମୁଁ ଗାଧେଇ ଆଇକିରି ଘରେ ରହିଲି, ତାଙ୍କେ ଗୁହାଳେ ଥିଲେ। ଗୁହାଳେ ଥିଲେ, ଜଳ ଦେଖିବାକୁ ଯାଇଥିଲେ। ତାଙ୍କେ 4 ଜଣ ଅଛି ଥିଲି, ଆଙ୍କେ ଜାଣିନାହାନ୍ତି। ପୁଅକୁ ବାଡ଼େଇ ବାଡ଼ୁ ଆଙ୍କେ ଗଲେ, ଆଙ୍କୁ ଟିକେ ହାଣିଦେଲେ।
ହେଲେ କ'ଣ ଆଗରୁ କ'ଣ ପୂର୍ବ ଶତ୍ରୁତା ରହିଥିଲା କି?
ମାଡ଼ ବାଡ଼େଇ ଦେଇଥିଲା, ପରୁ ନେଇ ଜାଗା ବିଲରେ ଜଗିକି ବାଡ଼େଇଥିଲା ବାଟରେ ଧରି ବ୍ରହ୍ମପୁର ଯାଇ ଭଲ କରିକି ଆଇଥିଲି।
କ'ଣ ଆଚ୍ଛା, ହେଲେ ବର୍ତ୍ତମାନ ଏବେ କିଏ କିଏ ଗୁରୁତର ଅଛନ୍ତି?
ଏବେ କିଏ କିଏ ବାଡ଼େଇଛି?
ହଁ।
ବସନ୍ତ ନାଇକ ଆଉ ରଞ୍ଜନ ନାଇକ, କାନୁ ଗୌଡ଼, ଦେବ ଗୌଡ଼।
ଆଚ୍ଛା, ହେଲେ କିଏ କିଏ ବର୍ତ୍ତମାନ ଗୁରୁତର ଏବେ ଅଛନ୍ତି ଆପଣଙ୍କର?
ମାଡ଼ କାହା କାହା ହେଇଛି ମା?
କିଏ ନାହିଁ, ମୋ ସ୍ୱାମୀକି ମାଡ଼ ହେଇଛି, ଆଉ 2 ଜଣ, ଆଉ ସେ ପିଲା ଯାଇଥିଲେ ଅରୁଣ ବରୁଣ।
ହେଲେ ସ୍ୱାମୀ ବର୍ତ୍ତମାନ, ସ୍ୱାମୀ କ'ଣ, ସ୍ୱାମୀ
ରାନ୍ଧିକିରି ଭାତ ଥୋଇକିରି।
ତମ ସ୍ୱାମୀଙ୍କର ଅବସ୍ଥା କ'ଣ ବର୍ତ୍ତମାନ?
ସ୍ୱାମୀଙ୍କର ଅବସ୍ଥା କ'ଣ ବର୍ତ୍ତମାନ?
ମୋ ସ୍ୱାମୀ ତ ହାଣିଦେଲେ ଆଉ ହାଣିକି ଧରିକି ଆଇଲେ, ଯାଇକି ମତେ ଡାକିଲା, ମୁଁ ଗଲି, ଗଲା ବେଳକୁ କରିଛି ଆମ ଗାଁରେ ଜଣେ ପିଲା ଧରିକି ଆଇଲେ ଆଉ ଆଇଲାକୁ ତ ଏଠି ଧରିକି ଆଇଛି ଆଉ।
ହବ ହବ।
ମୋହନ ଗୌଡ଼ ମୋ ନାଁ ଆଜ୍ଞା। ଆମେ ଯାଇଥିଲୁ ପାଣି ସଳିକି ବାପାର ମୋର ଆଜ୍ଞା, ଯାଇଥିଲୁ ଆମେ ପାଣି ସଳିକି ବାପାର ମୋର ବିଲକୁ, କେନାଲରୁ ପାଣି ସଳିବା ଯାଇଥିବା।
କୋଉ ଗାଁ?
ନୂଆ ବାଙ୍କତରା। ନୂଆ ବାଙ୍କତରା ଆମେ ଯାଇଥିଲୁ। ଦେବଗଡ଼, କାହ୍ନୁଗୌଡ଼, ବସନ୍ତ ନାୟକ, ରଞ୍ଜନ ନାୟକ ଆସିକିରି ଆମ ବାପାକୁ ହତ୍ୟା କରିଥିଲେ ବିଲରେ।
ଆଉ କ'ଣ ଆଗରୁ କ'ଣ ଶତ୍ରୁତା ରହିଥିଲା ଏ ପୂର୍ବ ଶତ୍ରୁତା?
ଆଜ୍ଞା ଥିଲା ଆଗରେ ଆଜ୍ଞା, ଆଗରୁ ବାଡ଼େଇ ଦେଇଥିଲେ ହାତରେ ଯେ ହାତଟା ଭାଙ୍ଗି ଯାଇଥିଲା ଆଜ୍ଞା। ଆଜି ବାଡ଼େଇ
ଆଜି କ'ଣ ପାଇଁ ନେଇ ଝଗଡ଼ା ଆରମ୍ଭ ହେଇଥିଲା, କୋଉ କାରଣ?
ଆଜ୍ଞା, ପାଣି ସଳିକି ଯାଇଥିଲୁ ବାପାର ମୋର, ତାଙ୍କେ 4 ଜଣ ତଡ଼ି ଆଣିକି ବାଡ଼େଇ ମାରି ହାଣି ଦେଇଥିଲେ।
ସେଥିରେ କିଏ କିଏ ଆହତ ହେଇଛି, କେତେ ଜଣ ଆହତ ହେଇଛନ୍ତି?
ଆଜ୍ଞା, ରବୀନ୍ଦ୍ର ଗୌଡ଼, ବରୁଣ ଗୌଡ଼ ଆହତ ହେଇଛନ୍ତି ଆଉ କବିରାଜ ଗୌଡ଼ ମୁଁ।
କ'ଣ କ'ଣ ହେଇଛି, କ'ଣ ଘଟଣା କ'ଣ ହେଲା, କିଏ ବାଡ଼ ଆଣିଲା ଆପଣଙ୍କୁ?
ପାଣି ଭାଇ ପାଣି ନେଇଥିଲି। କବିଗଡ଼ ଲୋକ ଡାକି।
କାହାକୁ କାହାକୁ ବାଡ଼େଇଲେ? ହୁଁ ହୁଁ।
ଭାର୍ଯ୍ୟା ରହିଥିଲା, ତାକୁ ମାରିଥିଲା ବୋଲି ତା ପୁଅ ତା ମାଲିକ।
ଏବେ କ'ଣ ହେଇଛି ବର୍ତ୍ତମାନ, ପୁଅର ଅବସ୍ଥା କ'ଣ ହେଇଛି? ସିରିୟସ୍ ଅଛନ୍ତି?
ହାଣ ମାଡ଼ ହେଇଛି।
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା କି?
ଶତ୍ରୁତା ଅଛି ଆଗରୁ।
ହୁଁ ହୁଁ।
ହେଲେ ହେଲା ଆମେ ତା ରାସ୍ତାରେ ଆମେ ଯାଉଛୁ, ସିଏ ଆମର ବିଲକୁ।
ହେଲେ କ'ଣ କେଉଁ କାରଣ ପାଇଁ ବୋଲି ଆଜି ମାନେ ଝଗଡ଼ା ଯୋଉ ହେଇଛି ଆଜି?
ପାଣି ଭାଇ ପାଣି ନେଉଥିଲି, ତା ବିଲ ବାଟେ ଯାଉଛି ପାଣି।
ଆଚ୍ଛା।
ସେଇଥିରୁ ସେ ଛାଡ଼ିନି ଝଗଡ଼ା। ଆଗରୁ କହୁଥିଲା ହେଲେ ରକ୍ତପାତ କରିବି।
ହୁଁ ହୁଁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।